ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡର ନୂଆ ନିୟମ 2025ରେ ପିଏଫ୍, ପେନ୍ସନ୍ ଓ କ୍ଲେମ୍ ପ୍ରୋସେସ୍ ଉପରେ ବଡ଼ ପରିବର୍ତ୍ତନ ଅଣାଯାଇଛି। ସରକାର ଏବେ Employee Enrolment Scheme 2025 ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଅଧିକ କର୍ମଚାରୀ ପିଏଫ୍ ଓ ପେନ୍ସନ୍ ସୁବିଧାରେ ଉପଭୋଗ କରିପାରିବେ। ଏହି ଭିଡିଓରେ ଆମେ ଜାଣିବା ପିଏଫ୍ ଟ୍ରାନ୍ସଫର ନିୟମରେ କ'ଣ ପରିବର୍ତ୍ତନ ହୋଇଛି, ପେନ୍ସନର ନୂଆ ରାଶି ଓ ଇପିଏସ୍ 95ର ସୁଧାର କ'ଣ ହୋଇଛି, କ୍ଲେମ୍ ପ୍ରୋସେସ୍ ଏବେ କିପରି ଅନଲାଇନ୍ ହେଲା ଏବଂ Employee Enrolment Scheme 2025 ବିଷୟରେ ସମ୍ପୂର୍ଣ୍ଣ ବିବରଣୀ, ଡିଟେଲ୍ସ ଆପଣମାନଙ୍କୁ ଏ ଭିଡିଓ ମାଧ୍ୟମରେ ଏକ୍ସପ୍ଲେନ୍ କରିବି। ଆଶା କରୁଛି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଭିଡିଓଟିକୁ ଆରମ୍ଭ କରିବା। ତ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଆଜିର ଭିଡିଓରେ ଆମେ ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡର ନୂଆ ନିୟମ 2025 ବିଷୟରେ ଆଲୋଚନା କରିବା। କେନ୍ଦ୍ର ସରକାର ଏବେ ପିଏଫ୍, ପେନ୍ସନ୍ ଓ କ୍ଲେମ୍ ପ୍ରୋସେସର ବଡ଼ ପରିବର୍ତ୍ତନ କରିଛନ୍ତି, ଯାହା ପ୍ରତ୍ୟେକ କର୍ମଚାରୀ ଓ ପେନ୍ସନଧାରୀମାନେ ଜାଣିବା ଖୁବ୍ ଆବଶ୍ୟକ। ପ୍ରଥମେ ଆସନ୍ତୁ ପିଏଫ୍ ବା ପ୍ରୋଭିଡେଣ୍ଟ ଫଣ୍ଡ ବିଷୟରେ କଥା ହେବା। 2025ର ନୂଆ ନୂଆ ନିୟମ ଅନୁସାରେ ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ସଭ୍ୟମାନେ ଏବେ ନିଜ ପିଏଫ୍ ଖାତାକୁ ଅନ୍ୟ ଜବ୍ରେ ଯିବା ସମୟରେ ଆସାନୀରେ ଟ୍ରାନ୍ସଫର କରିପାରିବେ। ୟୁଏଏନ୍, ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଦ୍ୱାରା ସମସ୍ତ ପ୍ରକ୍ରିୟା ଅନଲାଇନ୍ ହେବ। ପୂର୍ବରୁ ଯେପରି ଫର୍ମ ଭରି ଅଫିସ ଯିବା ଦରକାର ନଥାଏ। ଦ୍ୱିତୀୟ ମହତ୍ୱପୂର୍ଣ୍ଣ ଅପଡେଟ୍ ହେଉଛି ପେନସନ ସ୍କିମ୍ ଉପରେ ଇପିଏସ୍ 95ର ଏବେ ସରକାର ନୂଆ ସୁଧାର ଆଣିଛନ୍ତି। ଏହି ନିୟମ ଅନୁସାରେ ନ୍ୟୁନତମ ପେନସନ ରାଶି ବଢ଼ି 7500 ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ଏହାଛଡ଼ା ଯେଉଁମାନେ ଲମ୍ବା ସମୟ ପର୍ଯ୍ୟନ୍ତ କାମ କରିଛନ୍ତି, ସେମାନଙ୍କ ପାଇଁ ଅତିରିକ୍ତ ବୋନସ୍ ବା ପେନସନ ମିଳିପାରେ। ତୃତୀୟ ଅପଡେଟ୍ ହେଉଛି କ୍ଲେମ୍ ପ୍ରୋସେସ୍ ବିଷୟରେ। ଇପିଏଫ୍ଓ ବା ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଏବେ ଇ କେୱାଇସି ଏବଂ ଆଧାର ଲିଙ୍କ ଥିବା ସଭ୍ୟମାନଙ୍କ ପାଇଁ ଇନଷ୍ଟାଣ୍ଟ କ୍ଲେମ୍ ସେଟଲମେଣ୍ଟ ସିଷ୍ଟମ ଆଣିଛନ୍ତି। ଏବେ ପିଏଫ୍ ରେ ଆଡଭାନ୍ସ କିମ୍ବା ଫାଇନାଲ ସେଟଲମେଣ୍ଟ କରିବା ପାଇଁ କେବଳ ଅନଲାଇନ ଫର୍ମ ଭରିବେ। ଅଧିକାଂଶ କେସ୍ 3ରୁ 7 ଡେଜ୍ ମଧ୍ୟରେ ସେଟଲମେଣ୍ଟ ହୋଇଯିବ। ଏହା ସହିତ ସରକାର ଲଞ୍ଚ କରିଛନ୍ତି Employee Enrolment Scheme 2025, ଯାହାଦ୍ୱାରା ନୂଆ କର୍ମଚାରୀମାନେ ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନରେ ସହଜରେ ଯୋଗ ଦେଇପାରିବେ ଏବଂ ପିଏଫ୍ ର ସୁବିଧା ଉପଭୋଗ କରିପାରିବେ। ତେଣୁ ବନ୍ଧୁମାନେ, ଏହି ନୂଆ ଇପିଏଫ୍ଓ ନିୟମ ଗୁଡ଼ିକ ଆପଣଙ୍କ ଆର୍ଥିକ ସୁରକ୍ଷା ଓ ଭବିଷ୍ୟତ ପେନସନ ପାଇଁ ଖୁବ୍ ଦରକାର। ଆପଣ ନିଜ ଇପିଏଫ୍ ଖାତାକୁ ଅପଡେଟ୍ ରଖନ୍ତୁ ଓ ଇ କେୱାଇସି ଯଥା ସମୟରେ କରିନିଅନ୍ତୁ। ଏହି ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।